ଏ ପର୍ଯ୍ୟନ୍ତ ମୋ ଝିଅ ମିଲି ଆସିଲାନି କାହିଁକି? ମୁଁ ତା ବାଟ ଟିକେ ଚାହିଁ ଦେଖେ। ଆଲୋ ଏ ମା ମିଲି! ଏ ମୋ ଧନ ସୁନା ଲାଗି, ଦେଖୁଛୁ ଧନ, ତୋ ବୁଢା ବାପା ଅଶୋକ ଆମ ବିଲରେ କେତେ ଯେ କଷ୍ଟ କରି ଚାଷ କରୁଛି ଲୋ ଧନ।
ହଁ ବାପା।
ମା।
ବାପା।
ଆମ ପାଖରେ ବେଶୀ ସମୟ ନାହିଁ ଲୋ ଧନ।
ହଁ ବାପା।
ଆମେ ଆମ ବିଲ କାର୍ଯ୍ୟରେ ଲାଗିଯିବା ଧନ।
ହଁ ବାପା।
ମା।
ବାପା।
ଏ ମୋ ଧନ, ମୁଁ ତ ବୃଦ୍ଧ ହେଇଯାଇଛି ଲୋ ଧନ।
ହଁ ବାପା।
ମା।
ବାପା।
ମତେ ଟିକେ ଭୋକ ହେଇଛି ଧନ।
ହଁ ବାପା।
ତୁ ପଖାଳ ଆଣିଛୁ କି ମା?
ବାପା, ପଖାଳ ଆଣିଛି।
ଠିକ ଅଛି ମା, ମତେ ଟିକେ ଦେ, ମୁଁ ଟିକେ ଖାଇନିଏ ଧନ।
ହଁ ବାପା।
ଠିକ ଅଛି ଧନ, ମତେ ଟିକେ ବାଢି ଦେ।
ହଁ ବାପା।
ପାଣି ଆଣିଲୁନି?
ବାପା, ମୋର ଭୁଲ ହେଇଯାଇଛି।
ନାଇଁ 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 ମା, ନାଇଁ ନାଇଁ, ମୁଁ ତତେ କିଛି କହୁନି ଧନ। ହେଲେ ଧନ, ତୁ ଏ ଘାସ କାଟ କାର୍ଯ୍ୟଟା କରୁଚାଲ ଧନ।
ବାପା। ବାପା।
ମୁଁ ଆମ ତଳି ଜମି ପଟକୁ ଯାଇ ପାଣି ଟିକେ ପିଇକି ଆସିଲ ମା।
ବାପା।
ଠିକ ଅଛି, ତୁ କରୁଥା ଧନ, ମୁଁ ଆସୁଛି।
ବାପା।
ଆସୁଛି ମା।
ଏଇ ବର୍ଷ ନା ବହୁତ ସୁନ୍ଦର ହେଇଛି।
ଓ ହଁ, ଏମିତି ସୁନ୍ଦର ଝିଅଟା, ଆରେ ଯେମିତି ହେଲେ କାମଟା ଲାଗି ପଡ଼ିଛି। ହାୟ, ମୋ ପରା ବିଲୁ ପ୍ରଧାନ ଛୋଟରାୟ, ମୁଁ ହେଉଛି ସେ ବିଲୁ ପ୍ରଧାନ। ଆରେ ଏମିତି ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଯେତେବେଳେ ଦେଖି ସାରିଛି ମାନେ କାହାକୁ ମୁଁ ଛାଡ଼ିବିନି। ଠିକ ଏ ସମୟଟା ଆସିଯାଇଛି। ଏଇ ସୁନସାନ ଜାଗାରେ ଗୋଟାଏ ସୁନ୍ଦରୀ ଝିଅଟା ଆରେ କାମରେ ଲାଗି ପଡ଼ିଛି। ବିଲି ପ୍ରଧାନ ଠିକ ସମୟରେ ପହଞ୍ଚି ଯାଇଛି। ହ୍ୟାଲୋ ଝିଅ, ହ୍ୟାଲୋ ଝିଅ, ହ୍ୟାଲୋ ଝିଅ। ଆରେ ଏମିତି ଡରିଗଲ କାହିଁକି? ତୁମେ ବି ଚାଷରେ ଲାଗିଛ ମାନେ ତୁମେ ଏଇ ଚାଷରେ ଆଉ କେତେ ଦିନ କାମରେ ଲାଗି ପଡ଼ିବ। ସୁନ୍ଦରୀ ଝିଅ, ଆରେ ମୋ ପାଖକୁ ଚାଲି ଆସ।
ତମେ କିଏ? ତମେ କଣ ପାଇଁ ଏଠିକୁ ଆସିଛ?
ମୁଁ କିଏ?
ହଁ, ତମେ କିଏ?
ମାନେ ମୋ ପରିଚୟଟା ଚାହ। ମୋ କାମରେ ଯେମିତି ଲାଗିଛି ମାନେ ଏଇଠି ଆସିଛି। ଆରେ ମୋ ପରିଚୟଟା ଶୁଣିବା। ମୁଁ ହେଉଛି ବିଲୁ ପ୍ରଧାନ ଛୋଟରାୟ। ନାଁଟା ଯେମିତି ଶୁଣିଛ ନା, ହେଲେ ଶୁଣିଲା, ମୁଁ ହେଉଛି ସେ ବିଲୁ ପ୍ରଧାନ। ଏଇ କାଞ୍ଚିପୁର ସମ୍ରାଟ ରାଜ୍ୟରେ ମୋ ସେନାପତି ବିଲୁ ପ୍ରଧାନ ଛୋଟରାୟ।
ମୁଁ ଆପଣଙ୍କୁ ଜାଣିଛି ନା ମୁଁ ଆପଣଙ୍କୁ ଚିହ୍ନିଛି। ଆପଣ ଏଠାରୁ ଚାଲି ଯାଆନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି।
ମୁଁ ଆପଣଙ୍କ ପାଖେ ନେହୁରା ହଉଛି, ଆପଣ ଚାଲି ଯାଆନ୍ତୁ।
ହଁ, ବହୁତ ଠିକ, ଚାଲିଯିବି ଏଠି। ହେଲେ ତୋ ନାଁଟା କହିଦେଲେ ମୁଁ ଏଠୁ ଚାଲିଯିବି।
ମୋ ନାଁ ଜାଣିଲେ କଣ କରିବ? ମୁଁ ଗୋଟେ ଚାଷୀ ଘରର ଝିଅ। ମୋ ପଛରେ କଣ ପାଇଁ ତମେ ପଡିଛ?
ଆରେ ଚାଷୀ ଝିଅ, ଆରେ କଥାବାର୍ତ୍ତା କହ କହ, ଭଲରେ ଭଲରେ ଯାହା କହିବ ନା। ଏ ନାଁଟା ପଚାରୁଛି ମାନେ ଶୀଘ୍ର ପ୍ରକାଶ କର। ଏ ତୁମ ରାଜ୍ୟ କୋଉଠି, ତୁମ ଘର କୋଉଠି, ଏ ପ୍ରକାଶ କର ତୁମ ନାଁଟା। ଯେମିତି ନାଁଟା କହିଦେଲେ ମୁଁ ଚାଲିଯିବି।
ମୋ ନାଁ କହିଲେ ଆପଣ ଚାଲିଯିବେ ଏଠାରୁ?
ହଁ, ଏଠୁ ମୁଁ ଚାଲିଯିବି।
ମୋ ନାଁ ଜାଣିଲେ ଚାଲିଯିବ ନା ସତରେ?
ଆରେ ବାବା, ତୋ ନାଁଟା କହିଦେଲେ ମୁଁ ଏଠୁ ଚାଲିଯିବି ଏଠି। ଶୀଘ୍ର ପ୍ରକାଶ କର, ତୋ ନାଁଟା କଣ?
ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣଙ୍କୁ ନିହୁରା ହିଁ କହୁଛି ମୁଁ। ମୋ ନାଁ କହିଲେ ଆପଣ ଏଠାରୁ ଚାଲିଯିବେ ନା?
ବାରମ୍ବାର କହୁଛି, ହଲୋ ଏ କୁନି ଝିଅ, ନାଁଟା କହିଦେ। ଏ ମୋ ମୁଣ୍ଡଟା ଗରମ ହେଲେ ଯାହା ଜିନିଷ ତା ଭଲରେ ଭଲରେ କହିଦେ, ତୋ ନାଁଟା କଣ?
ତାହେଲେ ମୋ ନାଁ ଶୁଣ, ମୋ ନାଁ ହେଉଛି ମିଲି। ଆପଣ ଏଠାରୁ ଚାଲି ଯାଆନ୍ତୁ।
ହଁ, ମେଲେ, ଗୋଟାଏ ଚାଷୀ ଝିଅ, ସୁନ୍ଦରୀ ଝିଅଟା ମାନେ ମେଲେ। ଆରେ ମେଲେକୁ ଏଠି ଛାଡ଼ି ମୁଁ ଚାଲିଯିବି ନା। ମେଲେ, ଆରେ ଭଲରେ ଭଲରେ କହୁଛି ମେଲେ, ତୋ ହାତଟାକୁ ମୋ ହାତରେ ମିଶେଇ ଦେ। ଆରେ ତୋ ହାତରେ ଯେମିତି ସମ୍ପର୍କ ରହିଲେ ଅତି ବଳ ହୋଇଥାନ୍ତ ଭାଇ।
ଆପଣଙ୍କ ହାତ ଯୋଡ଼ି କହୁଛି, ଆପଣ ଏଠାରୁ ଚାଲି ଯାଆନ୍ତୁ।
ହ୍ୟାଲୋ ମେଲେ, ଆରେ ଡରିଛ କାହିଁକି ବେ? ଆରେ ଡରିବା ଦରକାର ନାହିଁ। ମୁଁ ପରା ବିଲୁ ପ୍ରଧାନ ଛୋଟ କି ତୁ ଜାଣିଛୁ ମାନେ ମୁଁ କାହାକୁ କିଛି କରେନି। ଆରେ ତୋ ହାତଟା ବଢି ଦେ। ଆରେ ତୋ କାମରେ ମୁଁ ମଧ୍ୟ ଲାଗି ପଡ଼ିବି ବେ।
ଆପଣ ଚାଲି ଯାଆନ୍ତୁ। ଚାଲି ଯାଆନ୍ତୁ। ଚାଲି ଯାଆନ୍ତୁ। ଚାଲି ଯାଆନ୍ତୁ।
ଏବେ ମଧ୍ୟ ମୁଁ ଏଠୁ ଚାଲିଯିବି ଭଲରେ ଭଲରେ। ତୋ ହାତଟା ମୋ ହାତରେ ଦେଇଦେ।
ଆପଣ ଚାଲି ଯାଆନ୍ତୁ।
ମୁଁ ଏମିତି ଝିଅଟା ମାନେ ମୁଁ ଯେମିତି ଏମିତି ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ବରଦାସ୍ତ କରିପାରିବିନି। ତୋ ହାତଟା ଦେଇଦେ ମେଲେ।
ମିଳିତ ସଂସାର ଜଣା ପଡୁଛି, ଏ ତ ମୋ ମିଳିତ ମା କଣ୍ଠସ୍ୱର ପରି ଶୁଣା ପଡୁଛି। ଆବେ ତୁ କିଏ?
ମୁଁ ହେଉଛି ବିଲୁ ପ୍ରଧାନ ଛୋଟରାୟ।
ଏକୁଟିଆ ଝିଅକୁ ଦେଖି ତୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛୁ, ତୋତେ କଣ ଲାଜ ଲାଗୁନି?
ଅବେ ଛୋଟାଇ ଚାଷୀ, ଏଇ ସୁନ୍ଦରୀ ଝିଅ ମତେ ମୋ ହାତରେ ଦେବ ମନ ହେବେ। ଭଲରେ ଭଲରେ କହୁଥିବେ, ତୋ ଝିଅଟା ଚମେଲିକୁ ମତେ ମୋ ହାତରେ ଦେବ ବା ନାହିଁ, ବଳାତ୍କାର କରିକି ଏଠି ନେଇଯିବି।
ମୁଁ ତତେ ଭଲରେ ଭଲରେ କହୁଛି, ତୁ ଏଠି ଚାଲିଯା।
ଗୋଟାଏ ଚାଷୀ ଝିଅ ଅବେ ଏ କାଞ୍ଚିପୁରରେ ମୋ ଛାଡ଼ି ଶ୍ରୀପତି ବିଲୁ ପ୍ରଧାନ ଚନ୍ଦ୍ରରାव। ଏମିତି ସୁନ୍ଦରୀ ଝିଅମାନଙ୍କୁ ମୁଁ ଯେତେବେଳେ ଦେଖି ସାରିଛି, ବରଦାସ୍ତ କରିପାରିବିନି। ଏମିତି ବଳାତ୍କାର କରିବ ଏହି ତୀକ୍ଷ୍ଣ ଛୁରାରେ ମୁଁ ବର୍ବାଦ କରିଦେଇଛି।